ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ଜୁହାର ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଓ ଜଗନ୍ନାଥ ଦୈତାରୀ। ଚରଣାରବିନ୍ଦରେ କୋଟି ଜୁହାର ପ୍ରଣାମ କରୁଛୁ ଆପଣମାନଙ୍କର। ଆପଣମାନଙ୍କ ପାଇଁ ହିଁ ଦାରୁ ଦେବତା, ଆପଣମାନଙ୍କ ପାଇଁ ହିଁ ଦାରୁ ଦେବତା ଆବିର୍ଭାବ ହେଇଛନ୍ତି ଏ ସଂସାରରେ। ଆମମାନଙ୍କ ପାଇଁ ହିଁ ଦାରୁ ଦେବତା ଆବିର୍ଭାବ ହେଇଛନ୍ତି ଏ ସଂସାରରେ। ଏ କଳିଯୁଗର ଆରାଧ୍ୟ ଦେବତା ହେଉଛନ୍ତି ଦାରୁ ଦେବତା। ଏ କଳିଯୁଗର ଇଷ୍ଟ ଦେବତା ହେଉଛନ୍ତି ଦାରୁ ଦେବତା। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଶ୍ରୀ ସହ ମାନୁଷ ଲୀଳୟା, ତୁମ ଆମ ପରି ଲୀଳା କରୁଛନ୍ତି। ଦେଖିଲେନି ଆପଣ ରଥଯାତ୍ରାରେ? ସବୁ ତ ଦେଖୁଛନ୍ତି, କିଛି ଜାଣିପାରୁନାହାନ୍ତି। ଆମମାନେ କ'ଣ ନ ଦେଖୁଛେ ଆମେ? ସବୁ ଜାଣିକିରି ନ ଜାଣିଲା ପରି। କାଳିଆ ସାଆନ୍ତ କିପରି ଲୀଳା କରୁଛନ୍ତି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଭୂଖଣ୍ଡରେ ବିରାଜମାନ କରି। ଏ ହେଉଛି ସଂସାର। ସଂସାରର ଆମମାନଙ୍କୁ ଶିକ୍ଷା ଦଉଛନ୍ତି। ଆମେ ସଂସାରୀ, ସଂସାର ଜଳ ରୂପେଣ ମୀନ ରୂପେଣ ମାନବାଃ। ଆମେ ମୀନରୂପୀ ମାନବ। କେତେବେଳେ ରୋଷ, କେତେବେଳେ ଅଭିମାନ, କେତେବେଳେ କ୍ରୋଧ, କେତେବେଳେ ଭାବ, କେତେବେଳେ ମହାଭାବ, କେତେବେଳେ ମହାରାସ, କେତେବେଳେ ମହାଭାବ, କେତେବେଳେ ହେରା ଯାଇକିରି ହେରା ପଞ୍ଚମୀରେ ଲୁଚି ଲୁଚି ଦେଖିଲେଣି ତ, କେତେବେଳେ ରଥକୁ ଭାଙ୍ଗିଦେଲେଣି, କେତେବେଳେ ଭେଟ ହେଲାଣି, କେତେବେଳେ ଦୁଆର ଦେଇଦେଲେଣି, କେତେବେଳେ ବସ୍ତ୍ର ଅଳଙ୍କାର ପ୍ରଦାନ କଲେଣି। ଏଇ ତ ଲୀଳା, ଏଇ ତ ସାଂସାରିକ ଲୀଳା। ଏଇ ଲୀଳାକୁ ନେଇ ଆମର ସବୁ କଥା ଚାଲିଛି। ତେଣୁ ମହାପ୍ରଭୁଙ୍କର ଏଇ ପବିତ୍ର କଥା ଯେତେବେଳେ ଜୈମିନି କହୁଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ବଡ଼ ବ୍ୟତିବ୍ୟସ୍ତ ହୋଇ କହୁଛନ୍ତି, ହେ ଦେବର୍ଷି, ମୋର ବାମାଙ୍ଗ ବାରମ୍ବାର ବାରମ୍ବାର ସ୍ଫୁରିତ ହେଉଛି, ମୁଁ କ'ଣ କରିବି, ମୁଁ କୁଆଡ଼େ ଯିବି, କ'ଣ ଅସୁବିଧା ହେଲା, କାହିଁ ଅଶୁଭ ଲକ୍ଷଣମାନ ଦେଖାଯାଉଛନ୍ତି? ଜୈମିନି କହୁଛନ୍ତି ଯେ ହେ ଶିଷ୍ୟଗଣ, ପଣ୍ଡିତଗଣ ମାନେ, ଆଚାର୍ଯ୍ୟଗଣ ମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏତାଦୃଶ ଭାବନା ଦେଖି ଦେବର୍ଷି ନାରଦ ଜାଣି ସାରିଲେଣି ଏଠାର ଘଟଣା କ'ଣ ହେଇଛି ଏବଂ ତତ ବିଷୟରେ ସେ ବିଚାର ପୁଙ୍ଖାନୁପୁଙ୍ଖ ଭାବରେ କହୁଛନ୍ତି, ହେ ରାଜନ, ଧୈର୍ଯ୍ୟତାର ସହିତ ମୁଁ ଯାହା କହୁଛି ଶ୍ରବଣ କର, ଅଧୈର୍ଯ୍ୟ ହବ ନା। ଦେବର୍ଷି ନାରଦ ମଧ୍ୟ ଜାଣିପାରୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମାନସିକ ଅବସ୍ଥାକୁ ଏବଂ ଏଠାରେ ଘଟି ଯାଇଥିବା ଘଟଣା ତାଙ୍କ ଆଗରେ ଧୀରେ ଧୀରେ ପ୍ରସଙ୍ଗିକ କ୍ରମରେ ଦେବର୍ଷି ନାରଦ କହୁଛନ୍ତି। ଉକ୍ତ କଥାକୁ ଜୈମିନୀ ଆମମାନଙ୍କର ଗ୍ରହଣରେ ସକଳ ଶାସ୍ତ୍ର ବିଶାରଦ ଜୈମିନୀ ସମସ୍ତ ଲୋକମାନଙ୍କ ଆଗରେ ଏହି କଥାକୁ ପରିପ୍ରଚାର କରିଛନ୍ତି। ପ୍ରଣାମ ପ୍ରତ୍ୟାଗତେ ତତୋ ବିପ୍ରେ ସାୟାର୍ଣ୍ଣಂ ସୁରସଙ୍କୁଳେ ମାଧବାର୍ଚନ ବେଳାୟାಂ ବାୟୁଶ୍ଚଣ୍ଡୋର୍ଗତିର୍ବଭୌ। କହିଲେ, ହେ ରାଜନ, ତୁମର କୁଳ ପୁରୋହିତ ତତ୍ର ମିତ୍ରାଣଭିମନ୍ତ୍ୟ ରାଜ୍ୟଂ ନିର୍ଦ୍ଦେଶ କାରଣାତ୍ ରଥମାରୁହ ସ ବିପ୍ରଃ ସାବନ୍ତୀ ପୁରମୌକ୍ଷିକଃ। କହିଲେ, ହେ ରାଜନ, ତୁମର କୁଳ ପୁରୋହିତ ବିଦ୍ୟାପତି ଯେଉଁଦିନ ପ୍ରଭୁଙ୍କର ସହିତ ସାକ୍ଷାତ କରି ରଥମାରୂଢ଼ ହୋଇ ମାଳ ନିର୍ମାଲ୍ୟକୁ ନେଇ ଯାତ୍ରା କଲେ, ରଥମାରୁହ ବିପ୍ରହ ଚାବନ୍ତୀ ପୁରମକ୍ଷଣौ, କଲେ ଚାବନ୍ତୀ ନାବନ୍ତୀ ନଗରକୁ ଯାତ୍ରା କଲେ ଏବଂ ସେଇ ସେ ଯାତ୍ରା କରିବା ପଛେ ପଛେ ଏଠି ଗୋଟେ ବିରାଟ ଭଗବତ ଲୀଳାରେ ମାୟାର ଲୀଳା ଏଠି ଘଟିଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ଦେବର୍ଷି, କ'ଣ ଘଟିଛି ଏପରି ଘଟଣା ଏଠି? କ'ଣ ଅଲୌକିକ ଘଟଣା ଘଟିଛି? କିପରି କ'ଣ ହେଇଛି? କେବଳଂ ମାଧବಂ ତତ୍ର ନ ଦ୍ରକ୍ଷ୍ୟାନ୍ତି ମହୀପତି ଅତିରାଦେବಂ ଭଗବାନ ସ୍ୱର୍ଣ୍ଣବାଲୁକୟାମୃତ। କହିଲେ, କିଛି ତ ଦେଖାଯାଉନି ଏଠି। ରାଜା କହୁଛନ୍ତି, ହେ ଦେବର୍ଷି, ଏଠି ତ କିଛି କାହିଁ ଦେଖାଯାଉନି। କେତେ କଥା ମତେ ବିଦ୍ୟାପତି କହିଥିଲେ, କାହିଁ ମୁଁ ତ ଗୋଟିଏ କଥା ଖାଲି ବିରାଟ ବିରାଟ କେବଳ ଅତିରାଦେନ ଭଗବାନ ସ୍ୱର୍ଣ୍ଣ ବାଲୁକାୟାମୃତ, କେବଳ ସ୍ୱର୍ଣ୍ଣ ବାଲୁକାମୟ ସ୍ତୂପ ଖାଲି ଦେଖୁଛି, ଆଉ କିଛି ତ ଦେଖୁନି ମୁଁ ଏଠି। ରାଜା ଦେବର୍ଷି ନାରଦ କହୁଛନ୍ତି, ହେ ରାଜନ, ଯେତେବେଳେ ବିଦ୍ୟାପତି ଏ କ୍ଷେତ୍ର ଛାଡ଼ିକିରି ଚାଲିଛନ୍ତି, ସେତେବେଳେ ସାୟଂ କାଳରେ ଦେବତାମାନେ, ଋଷିମୁନିମାନେ, ଯୋଗୀ ଋଷିଗଣମାନେ ଯେତେବେଳେ ମାଧବଙ୍କୁ ସ୍ମରଣ କରିଛନ୍ତି ସାୟଂ କାଳରେ, ସେତେବେଳେ ଅତ୍ୟନ୍ତ ପ୍ରଚଣ୍ଡ ବେଗରେ ବାୟୁ ପ୍ରବାହମାନ ହେଲା। ପ୍ରଚଣ୍ଡ ଭାବରେ ମାଧବା ଅର୍ଚ୍ଚନାಂ ବେଳାୟା ବାୟୁ ପ୍ରଚଣ୍ଡ ଗତିରିବଉ। ଭଗବାନ ମାଧବଙ୍କର ଉପାସନା ସମୟରେ ଏପରି ପ୍ରଚଣ୍ଡ ବାୟୁ ପ୍ରବାହିତ ହେଲା, 49 ବାୟୁ ପ୍ରବାହିତ ହେଲା। ସେତେବେଳେ ଦେବତା ଋଷି ମୁନିମାନେ ପ୍ରଭୁଙ୍କର ସେଇ ମାଧବଙ୍କର ସ୍ମରଣ ମଧ୍ୟ ପ୍ରଚଣ୍ଡ ବାୟୁର ଗତିରେ ଇତସ୍ତତ ହେଇଗଲେ। କ'ଣ କୁଆଡ଼େ ଯିବେ, କ'ଣ ଚିନ୍ତା କିଛି ଜଣା ପଡ଼ିଲା। 49 ବାୟୁ, ଆଏ ଟିକେ 50 କିଲୋମିଟର ବେଗରେ ବାୟୁ ପବନ ବୋହିଲେ ଆମର ଘର ଦ୍ୱାର କ'ଣ ହେଇଯାଉ, 49 ବାୟୁ ଯେତେବେଳେ ପ୍ରବାହିତ ହେବ, ଆପଣ ଚିନ୍ତା କରନ୍ତୁ। ସୁବର୍ଣ୍ଣಂ ବାଲୁକାଶ୍ଚ ବିଚକାରଞ୍ଚ ସର୍ବଶଃ ତେନାକୁଳಂ ଦୃଶಂ ଦେବା ନ ସେ କୁରଂ ବିଲୋକନଂ। କହିଲେ ଆଉ କିଛି ଦେଖା ଯାଉନାହାନ୍ତି ଏଠି। ବୋଲେ ଜଗନ୍ନାଥ ଭଗବାନ କି ଆୟନ, ଯେତେବେଳେ ଏପରି ପ୍ରଚଣ୍ଡ ବାୟୁ ଗତି କରିଛନ୍ତି, ସେତେବେଳେ ଆଉ କିଛି କୁଆଡ଼େ ଦେଖାଯାଏନି, ସବୁ ବାଲୁକା ରାଶି ଦ୍ୱାରା ଚାରିଆଡ଼େ ଆଚ୍ଛାଦିତ ହେଇଯାଇଛି।
ଜୟ।
ନା ମୋ ପ୍ରଭୁ କୁଆଡ଼େ ଗଲେ? ମୁଁ ଯାହାଙ୍କୁ ଦେଖିବା ପାଇଁ ଆସିଛି, ମୁଁ ଯାହାଙ୍କୁ ଖୋଜିବା ପାଇଁ ଆସିଛି, ମୁଁ ଯାହାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଆସିଛି, ସେ କୁଆଡ଼େ ଗଲେ? ତାଙ୍କର ସନ୍ଧାନ କାହିଁ? ସେ କୋଉଠି ଅଛନ୍ତି? ମତେ ତ ମୋର କୂଳ ପୁରୋହିତ ବିଦ୍ୟାପତି ସମସ୍ତ କଥା କହିଥିଲେ, ଏ ସ୍ୱର୍ଣ୍ଣ ବାଲୁକାମୟ କଣ୍ଟକ ବର୍ଣ୍ଣಂ ପାର୍ଶ୍ୱେଚಂ ସୋର ଚୋଡ଼ା ଲକାମହಂ।
କାହିଁ ମୁଁ ତ କିଛି ଦେଖୁନି, କେବଳ ସୁବର୍ଣ୍ଣ ବାଲୁକା ସ୍ତୂପ ଦେଖୁଛି, କୁଆଡ଼େ ଗଲେ ମୋର ପ୍ରଭୁ? ହେ ରାଜନ, ହେ ଦେବର୍ଷି, ମୋର ପୁନର୍ବାର ବାମାଙ୍ଗ ସ୍ଫୁରିତ ହଉଛି, ମୋର ପୁନର୍ବାର ବାମାଙ୍ଗ ସ୍ଫୁରିତ ହଉଛି, କଣ ମତେ କିଛି ଭଲ ଲାଗୁନି। ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏତାଦୃଶ ଅବସ୍ଥା ଏବଂ ସେ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ଯେଉଁ କ୍ଷେତ୍ରରେ ପହଞ୍ଚିଛନ୍ତି, ସେଠାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ଦେବର୍ଷି ନାରଦ ଦଣ୍ଡାୟମାନ ଅଛନ୍ତି। କଣ କହିବି, କିପରି କହିବି, କୋ ଭାବରେ କହିବି? ଧ୍ୟାୟନ୍ତେ ବାଲୁକା ରାଶି ତଦୁର୍ଶନಂ ଚ ମାଧବଂ ରୋହିଣାಂ ଚ ତୀର୍ଥକୁଣ୍ଡଂ ଭୁବୋର୍ଦିବ୍ୟୋ କୁଲେନ୍ଦ୍ରିୟାଃ। କହିଲେ ହେ ଦେବର୍ଷି ନାର, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସେତେବେଳେ ଯେତେବେଳେ ପବନ ବହିଲା, ସୁବର୍ଣ୍ଣ ବାଲୁକା ରାଶି ଚାରିଆଡ଼େ ବିଛେଇଗଲା। ଦେବଗଣ ଭଗବାନ ପୁରୁଷୋତ୍ତମଙ୍କୁ ଅବଲୋକନ କରିପାରିଲେ ନାହିଁ, କୁଆଡ଼େ ଗଲେ, କୋଉଠି ଅଛନ୍ତି, କୋଉଠି ନୀଳାଚଳ ଗୁମ୍ଫା, ସେ ନିଜେ ଦେଖିପାରୁନାହାନ୍ତି। ଦେବତା ମାନେ ଧ୍ୟାନ କରିବାକୁ ଲାଗିଲେ, ପ୍ରଭୁ ତମେ କୋଉଠି ଅଛ? ଧ୍ୟାୟಂ ନିତ୍ୟଂ ମହେଶಂ ରଜତଗିରି ନିଭಂ। ଧ୍ୟାନ ଦ୍ୱାରା ଦେଖିଲେ, ଧ୍ୟାନରେ ମଧ୍ୟ ଭଗବାନ ପୁରୁଷୋତ୍ତମ ଦେବ ଋଷି ମନୁଷ୍ୟକୁ ଦର୍ଶନ ଦଉନାହାନ୍ତି। ଧ୍ୟାନ ମାର୍ଗରୁ ମଧ୍ୟ ଚାଲିଗଲେ। କେବଳ ବାଲୁକା ରାଶି ଦେଖିଲେ, ଆଉ କିଛି ଦେଖାଯାଉନାହାନ୍ତି, ଚାରିଆଡ଼େ କେବଳ ବାଲୁକା ରାଶି। ଏବଂ ରୋହିଣୀ କୁଣ୍ଡ ନୀଳମାଧବଙ୍କୁ ତ ଦେଖିଲେ ନାହିଁ, ନୀଳମାଧବଙ୍କ ଦର୍ଶନ ମିଳିଲା ନାହିଁ। ସେ ଅପ୍ରାକ ସେଇ ମହାନ ଶାଶ୍ୱତ ରୋହିଣାକ୍ଷ କୁଣ୍ଡ, ରୋହିଣାଞ୍ଚ ତୀର୍ଥକୁଣ୍ଡଂ ବଭରୁବୁଦ୍ଭ୍ୟାಂ କୁଲେନ୍ଦ୍ରିୟାଃ। କହିଲେ ସେ ପବିତ୍ର ରୋହିଣୀ କୁଣ୍ଡ ମଧ୍ୟ ଆଖିକି ଦେଖାଯାଉ ନାହିଁ। ବ୍ୟାକୁଳ ହେଲେ ଦେବତା ମାନେ। ଜୈମିନି କହୁଛନ୍ତି, ଦେବର୍ଷି ନାରଦଙ୍କ ଠାରୁ ଏତମନ୍ତ ପ୍ରକାର କଥା ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରବଣ କରୁଛନ୍ତି, ସେତେବେଳେ କହୁଛନ୍ତି ଦେବତାମାନେ, ଋଷିମୁନିମାନେ, ସମସ୍ତ ଦେବଗଣମାନେ ବ୍ୟାକୁଳ ହେଲେ, କୁଆଡ଼େ ଗଲେ ମୋର ପ୍ରଭୁ, କୁଆଡ଼େ ଗଲେ, କୋଉଠି ରହିଲେ, କଣ ହେଲା? ଚାରିଆଡ଼େ ବାଲୁକା ପ୍ରଚଣ୍ଡ ବାୟୁ ପ୍ରବାହମାନ ହଉଛି। ଏମନ୍ତ ସମୟରେ ସମସ୍ତେ ଚିନ୍ତାରେ ବ୍ୟାକୁଳ ହୋଇ ପଡ଼ିଛନ୍ତି। ସ୍ୱାଭାବିକ, ସର୍ବରହସ୍ୟಂ ପୁରୁଷୋତ୍ତମସ୍ୟಂ, ତାଙ୍କ ରହସ୍ୟକୁ ଭେଦ କରିବା କାହାର ହାତରେ ନାହିଁ ଆଜ୍ଞା। ଯାହା ଘଟଣା ଘଟିଛି ମଧ୍ୟ ତାହା କହିବା ପାଇଁ ମଧ୍ୟ ଦେବର୍ଷି ନାରଦ ସାହସ କରିପାରୁନାହାନ୍ତି। କେମିତି କହିବେ, କଣ କହିବେ? ସେ ଲୋକର ମାନସିକ ଅବସ୍ଥା କଣ, ସେ ଲୋକର ଅବସ୍ଥା ନିଜେ ଦେଖୁଛନ୍ତି। ଯୋଉ ରାଜା ରାଜ୍ୟ ନର ଧନ ସମ୍ପତ୍ତି ରତ୍ନ ଭଣ୍ଡାର ସମସ୍ତ ତ୍ୟାଗ କରି କେବଳ ଗୋଟିଏ ଧ୍ୟାନ, ଗୋଟିଏ ଚିନ୍ତା, ଗୋଟିଏ ଭାବନା, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମନେନ ଚକ୍ଷୁଷା। କହିଲେ ଆଉ କିଛି ନାହିଁ ତାଙ୍କର, ଗୋଟିଏ ଯାହାଙ୍କୁ ଦେଖିବା ପାଇଁ ଆସିଛନ୍ତି ସିଏ ତ କାହିଁ ଏଠି କେହି କୋଉଠି ନାହାନ୍ତି, କେମିତି ପରିପ୍ରକାଶ କରିବେ? ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଆସି ବସି ପଡ଼ିଲେ। ତାଙ୍କ ପିଠିକି ଟିକେ ଆଉଁସି ଦେଲେ, ବତ୍ସ ତାଙ୍କ ପିଠିକି ଟିକେ ଆଉଁସି ଦେଲେ, ତାଙ୍କ ମଥାରେ ଟିକେ ହାତ ମାରିଦେଲେ, ତାଙ୍କର ମୁଖାର ବିନ୍ଦୁକୁ ଅନେଇ ତାଙ୍କୁ ଗୋଡ଼ ଦେହ ହାତ ମୁଣ୍ଡ ଟିକେ ହାତ ମାରି କରି ଧୈର୍ଯ୍ୟ ଧରନ୍ତୁ, ବସନ୍ତୁ, ହତୋତ୍ସାହ ହୁଅନ୍ତୁ ନାହିଁ। ଆପଣ ଯେଉଁ ଉଦ୍ଦେଶ୍ୟ ନେଇକରି ଆସିଛନ୍ତି ସେ ଉଦ୍ଦେଶ୍ୟ ଆପଣଙ୍କର ନିଶ୍ଚିତ ସଫଳ ହେବ, ଏଥିରେ ତିଳେ ପ୍ରଶ୍ନ ନାହିଁ। କିନ୍ତୁ ପ୍ରଭୁଙ୍କ ମାୟା କୋଇ ନାହିଁ ପାୟା, ପ୍ରଭୁଙ୍କର ମାୟା କେହି ପାଇପାରିବେ ନାହିଁ। ତାଙ୍କ ମାୟାକୁ ଜାଣିବା, ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତୋ ମାୟା କାହାଣୀ? ହଁ, କିଏ ବୁଝିବ ରେ ତୋ ମାୟା କାହାଣୀ? କେହି ବୁଝିପାରିବେ ନା। ଅରଚିଲୁ ମାୟା ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ। ବ୍ରହ୍ମାଙ୍କୁ ମାୟା କରିଛନ୍ତି, କାହାକୁ ସେ ମାୟା ନ କରିଛନ୍ତି? ତାଙ୍କ ମାୟାରେ ଜଗତ ମାୟା, ତାଙ୍କ ମାୟାରେ କିଏ ମାୟା ନ ହେଇଛନ୍ତି? ସେ ମାୟାଧର ପୁରୁଷ, ସିଏ ଆନନ୍ଦରେ ବସି ଏ ସମସ୍ତଙ୍କୁ ମାୟା ଜାଲରେ ପକେଇ ସେ ସମସ୍ତଙ୍କୁ ମାୟା କରୁଛନ୍ତି। ଯିଏ ସେ ମାୟା ଜାଲରୁ ଖସି ଆସି ତାଙ୍କ ଛନ୍ଦା ଚରଣ ତଳେ ପଶିଗଲା, ସେ ରକ୍ଷା ପାଇଗଲା। ତେଣୁ ତାଙ୍କ ମାୟାରେ ସମସ୍ତେ ମାୟା ଆଜ୍ଞା ହେଇଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ବଡ଼ ବିଚାର ଧ୍ୟାନରେ ବିଚାର କରୁଛନ୍ତି, କ'ଣ କରିବି? ଦେବର୍ଷି ନାରଦଙ୍କର କଥାରେ ଟିକେ ନାକୁ ଯେତେବେଳେ କୁଣ୍ଠାବୋଧ ଦେଖୁଛନ୍ତି, ମନ ଭିତରେ ସନ୍ଦେହ ଜାତ ହେଉଛି, କ'ଣ ଅସୁବିଧା ହେଲା? ଏପରି ଚିନ୍ତା କରି କରି ଦେବର୍ଷି ନାରଦ କହୁଛନ୍ତି, କିପରି କହିବେ ତାଙ୍କୁ? କହିଲେ, ହେ ରାଜନ, ତମେ ଯେଉଁ ଭଗବାନଙ୍କୁ ଦେଖିବା ପାଇଁ ଆସିଛ, ତମେ ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଚର୍ମ ଚକ୍ଷୁରେ ଯୋଉ ଭାବନା, ଯୋଉ ବିଚାର ନେଇ ଆସିଛ, ସେ ଏପରି ଅବସ୍ଥାରେ ଏପରି ବିଦ୍ୟାପତି ଯେତେବେଳେ ଏ କ୍ଷେତ୍ର ଛାଡ଼ି ଚାଲି ଯାଇଛନ୍ତି, ତାପରେ ଗୋଟେ ବିରାଟ ଏପରି ପ୍ରଚଣ୍ଡ ବାୟୁ ପ୍ରବାହମାନ ହେଇ ଚାରିଆଡ଼େ ବାଲୁକା ସ୍ତୂପରେ ପୋତି ହେଇଯାଇଛି। କାହାର ସନ୍ଧାନ କିଛି ମିଳୁନି। ନା ବିଶ୍ୱାବସୁ କୋଉଠି ରହିଲେ, ନା ତାଙ୍କର ଆରାଧ୍ୟ ଦେବତା ନୀଳମାଧବ କୋଉଠି ରହିଲେ, କାହାର କିଛି। ଭଗବତ ମାୟା ଦ୍ୱାରା ଏପରି ଆଚ୍ଛାଦିତ ହେଇଛି ଯେ ତାହା ଭେଦ କରିବା ବଡ଼ କଷ୍ଟକର ଅଟେ। ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରୁଛନ୍ତି, କ'ଣ ହେଲା? ମୁଁ ଯାହାକୁ ଦେଖିବାକୁ ଆସିଛି ସେ ନାହାନ୍ତି, ସେ କୁଆଡ଼େ ଗଲେ, କ'ଣ କଲେ, ମୁଁ କି ଅପରାଧ କଲି? ବାରମ୍ବାର ଚେତା ଶୂନ୍ୟ ହେଇ ପଡ଼ିଯାଉଥାନ୍ତି। ଯେତେବେଳେ ଶୁଣିଲେ ଯେ ଅନ୍ତର୍ଧ୍ୟାନ ହେଇଛନ୍ତି ଭଗବାନ ଏଠୁ, ସେତେବେଳେ ଆଉ କିଏ ତାଙ୍କୁ ସମ୍ଭାଳି ପାରନ୍ତା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ? ହା ହା ହା, କେତେ କଷ୍ଟ କରିଛନ୍ତି, କେତେ ଦୁଃଖ ମୋଚନ କରିଛନ୍ତି, କେତେ ଚିନ୍ତା କରିଛନ୍ତି, କେତେ ତ୍ୟାଗ କରିଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଏଡ଼େ ପରୀକ୍ଷା କର ତମେ କାଳିଆ ସାଆନ୍ତ, ତମେ ସିନା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏମିତି ପରୀକ୍ଷା କରିଲ, ସେ ପରୀକ୍ଷାରେ ପାସ୍ ହେବେ କି ଫେଲ ହେବେ, ସେ ତ ପାସ୍ ହେଲେ, କିନ୍ତୁ ଆମ ପରି ଦୀନ ହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟକୁ ଯଦି ଆପଣ ଏପରି ପରୀକ୍ଷା କରିବେ, ଆମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ ତ? ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ନଦେଲେ, ମହାପ୍ରଭୁ କହୁଛନ୍ତି, ଆରେ ପରୀକ୍ଷା ନଦେଲେ ପାସ୍ କେମିତି ହବୁ? ଯେତେ ଭଲ ପିଲା ହେଇଥା, ଯେତେ ଗଣିତରେ ଶହକୁ ଶହ ରଖେ, ପରୀକ୍ଷା ହଲରେ ବସିବୁ, ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଦେଇ ସାରିଲା ପରେ ମୂଲ୍ୟାଙ୍କନ ହବ, ତାପରେ ନମ୍ବର ପାଇବୁ, ପାସ୍ ହବୁ କି ଫେଲ ହବୁ। ପରୀକ୍ଷା ଦେବାକୁ ପଡ଼ିବ। ତୁ ଭଲ ପିଲା, ତତେ ସବୁ ଜଣା, ତତେ ପରୀକ୍ଷା ଦେବାକୁ ପଡ଼ିବନି, ସେମିତି ତ ହେଇପାରିବନି। ହବ କି? ସେମିତି ହେଇପାରିବ? ପରୀକ୍ଷା ଦେବାକୁ ପଡ଼ିବ। ତ ବାମା ପୁନର୍ବାର ତଳେ ବାମାକ୍ଷି ଭୁଜୟୋ ସାରଦ ସ୍ଫୁରଣାଞ୍ଚ ମୁହୁର୍ମୁହୁ, ପୁନର୍ବାର ତଳେ ବାମାଙ୍ଗ ସ୍ଫୁରିତ ହଉଛି। କହିଲେ, ହେ ରାଜ, ହେ ଦେବର୍ଷି, ଆଉ ମୋ ଭାଗ୍ୟରେ ନାହିଁ ଚର୍ମ ଚକ୍ଷୁରେ ଭଗବାନ ଜଗନ୍ନାଥଙ୍କୁ ଦେଖିବାର ସୌଭାଗ୍ୟ ନାହିଁ। ସତ୍ୟಂ ତ୍ୱ ସାର୍ବଭୌମସୀ କ୍ଷେତ୍ରಂ ବିଷ୍ଣବ ପସ୍ଥିତଂ ଯାତ୍ରା ଚ ତେ ଯବର୍ଥାୟୋ ଜନ୍ତୁର୍ଧ୍ୟାନଂ ମୁପାଙ୍ଗତି। ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଅନେକ ପ୍ରକାର କଥା କହି ତାଙ୍କୁ ଧୀର ସ୍ଥିର କରି କହିଲେ, ବସ, ଅଧୈର୍ଯ୍ୟ ହୁଅ ନା। ସମ୍ପୂର୍ଣ୍ଣ ଭାବରେ କଥା ଟିକେ ସାଙ୍ଗେ ଖୋଲିକିରି କହିନାହାନ୍ତି। ଟିକେ କଥା ଭିତରେ ଉହ୍ୟତାକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବୁଝିପାରୁଛନ୍ତି। ଚାରିଆଡ଼େ ଅନଉଛନ୍ତି, ଚତୁର୍ଦଶ ଦିଗକୁ ଅନଉଛନ୍ତି, ଚାରି ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ଚାରିଆଡ଼େ ଅନଉଛନ୍ତି, କାଳେ କୋଉଠି ମୋର ଦେଖା ହେଇଯିବେ ମୋର ପ୍ରାଣର ଧନ, ମୋର ଜୀବନର ମାଲିକ, ଏ ସଂସାରର ମାଲିକ ଜଗନ୍ନାଥଙ୍କୁ ଚର୍ମଚକ୍ଷୁରେ ଟିକିଏ ପଡ଼ିଯାଆନ୍ତେ ପରା। ଏମନ୍ତ ପ୍ରକାର ବିଚାର କରି ସାୟଂ କାଳେ ତତୋନ୍ୟଦ୍ୟୋ ସ୍ୱର୍ଣ୍ଣବାଲୁକାମୃତା ଯଯୌ ପାତାଳ ନିଳୟୋ ମର୍ତ୍ତ୍ୟଲୋକେ ସୁଦୁର୍ଲଭಂ। କହିଲେ, ହେ ରାଜନ, ଭଗବାନ ତମେ ଯାହାଙ୍କୁ ଦେଖିବାକୁ ଆସିଛ, ସେ କୁଆଡ଼େ ଗଲେ, କଣ ହେଲା, ତମେ ଚିନ୍ତା ତମେ ଭାବୁଛ କି? ତମେ ନିଶ୍ଚିତ ରୂପରେ ତାଙ୍କ ଦର୍ଶନ ପାଇବ। ଯଯୌ ପାତାଳ ନିଳୟ ମର୍ତ୍ତ୍ୟଲୋକେ ସୁଦୁର୍ଲଭମ। ସେ ପାତାଳୀ ଲୀଳା କରିଛନ୍ତି, ତାଙ୍କୁ ମର୍ତ୍ତ୍ୟରେ ତମେ ଆଉ ତାଙ୍କୁ ଦେଖିପାରିବ ନାହିଁ। ଚର୍ମ ଚକ୍ଷୁରେ ତମେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିପାରିବ ନାହିଁ। ବୋଲେ କଣ ହେଲା?
ମୁଁ ଯାହାଙ୍କ ପାଇଁ ସର୍ବସ୍ୱ ତ୍ୟାଗ କଲି ତାଙ୍କୁ ମୁଁ ଦେଖିପାରିବି ନାହିଁ, ତାଙ୍କୁ ମୁଁ ଚର୍ମ ଚକ୍ଷୁରେ ଦେଖିପାରିବି ନାହିଁ। ନାରଦ ବ୍ୟାକୁଳ ହେଇ ପଡ଼ିଛନ୍ତି, ଦେବର୍ଷି ନାରଦ ବ୍ୟାକୁଳ ହେଇ ପଡ଼ିଛନ୍ତି। କେଡ଼େ ବଡ଼ କଥା ହେଲା, କେଡ଼େ ବଡ଼ କଥା କହୁଛ ତମେ, ତମେ ମୋ ପ୍ରତି ଏପରି କପଟତା କରନି ଦେବର୍ଷି ନାରଦ। ତମେ ମତେ ସତ୍ୟ ଭାଷଣ କୁହ, ମୋ ପ୍ରଭୁ କୁଆଡ଼େ ଗଲେ, କଣ ହେଲା, କୁଆଡ଼େ ଗଲେ, ସେ କୋଉ ପାତାଳରେ ଅଛନ୍ତି? ସେ ଭୂଲୋକରେ ଥାନ୍ତୁ, ସ୍ୱଲୋକରେ ଯୋଉଠି ଥାନ୍ତୁ, ମୁଁ ତାଙ୍କ ପାଖକୁ ଯିବି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବି, ତିଳେ ମାତ୍ର ସନ୍ଦେହ ନାହିଁ। ହେ ଦେବର୍ଷି, ଆପଣ ମତେ ସତମାର୍ଗ ଦେଖାନ୍ତୁ। ମୁଁ କୌଣସି ଅପରାଧ କରିନାହିଁ, ନା ଜ୍ଞାତରେ ହଉ ନା ଅଜ୍ଞାତରେ ହଉ, ମୁଁ ଜାଣି ଅଜାଣି କୌଣସି ଅଜ୍ଞା ଏପରି ପାପ କରିନାହିଁ ଯେ ଏପରି ଦଣ୍ଡ ଭୋଗିବା ପାଇଁ ଭଗବାନ ମତେ ଏପରି ସ୍ଥାନରେ ଆଣି ପହଞ୍ଚେଇଛି। କମ କଥା, ଯାହାଙ୍କୁ ଖୋଜି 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 ବୁଲି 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 ଜୀବନର ଶ୍ରେଷ୍ଠ ସମ୍ପତ୍ତି, ଜୀବନର ଚରମ ଲକ୍ଷ୍ୟ, ଜୀବନର ଚରମ ଅନୁଭୂତି ଯାହାଙ୍କୁ ଦେଖିବା ପାଇଁ ସର୍ବସ୍ୱକୁ ପରିତ୍ୟାଗ କରିଦେଇଛନ୍ତି, ଯେତେବେଳେ ସିଏ ଶୁଣୁଛନ୍ତି ଆରେ ବାବା ତମେ ଯୋଉଠିକି ଆସିଛ ଆଉ ସେଠି ନାହାନ୍ତି ମହାପ୍ରଭୁ, କଣ ମାନସିକ ଅବସ୍ଥା ହେଇଥିବ। ଆମେ କାଳିଆ ସାନ୍ତଙ୍କୁ ଦେଖିବାକୁ ଆସିଲେ ଯଦି ଦୁଆର ପଡ଼ିଯାଇଛି କି ପହୁଡ଼ ହେଇଯାଇଛି କି କଣ ଅସୁବିଧା ହେଇଛି, ଆମ ମନ ଛାତି ଫାଟି ଯାଉଛି ଆମର, ଆରେ କାଳିଆ ସାନ୍ତଙ୍କୁ ଟିକେ ଦେଖିପାରିଲି। ଆଜି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଅବସ୍ଥା କିପରି ଭାବରେ ପଡ଼ିଥିବ ଆପଣମାନେ ଚିନ୍ତା କରନ୍ତୁ। ଭକ୍ତଗଣ ମାନେ ବଡ଼ ଚିନ୍ତାରେ ପଡ଼ି ରୋଦନ କରିବାକୁ ଲାଗିଲେ, ମୁଣ୍ଡ ବାଡ଼େଇ ରୋଦନ କରିବାକୁ ଲାଗିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଧନ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତ ହେବା, ମହାପ୍ରଭୁଙ୍କର କୃପା ଲାଭ କରିବା ଏଡ଼େ ସହଜ ନୁହେଁ ବନ୍ଧୁଗଣ, ଏଡ଼େ ସହଜ ନୁହେଁ। ବଡ଼ ପରୀକ୍ଷକ ସିଏ, ବଡ଼ ପରୀକ୍ଷକ ସିଏ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଦେବର୍ଷି ନାରଦ, ମୁଁ କି ପାପ କରିଛି, ମୁଁ କଣ ଅପରାଧ କରିଛି? ମୁଁ ତ ସେପରି କିଛି ପାପ କରିନାହିଁ ମୋର ଜ୍ଞାନ ବା ଅଜ୍ଞାନରେ, ମତେ ଏପରି ଦଣ୍ଡ କାହିଁ ମିଳୁଛି ମହାପ୍ରଭୁ? ପୁନର୍ବାର ବାରମ୍ବାର ବାରମ୍ବାର ଏପରି ଜଗନ୍ନାଥ ତ୍ରାହି ଜଗନ୍ନାଥ ତ୍ରାହି ଜଗନ୍ନାଥ କହି ମୂର୍ଚ୍ଛିତ ହେବାକୁ ପଡୁଛନ୍ତି, ପଡ଼ି ପଡୁଛନ୍ତି, ମାଟିରେ ତଳେ ପଡ଼ି ଯାଉଛନ୍ତି। ଦେବର୍ଷି ନାରଦ ତାଙ୍କୁ କୋଳକୁ ଡାକି ଆଣୁଛନ୍ତି, ଅଭିସିଞ୍ଚିତ ଚନ୍ଦନ ଜଳରେ ତାଙ୍କୁ ଅଭିସିଞ୍ଚିତ କରି ଉଠ ଉଠ, ଜାଗ୍ରତ ହୁଅ ହେ ରାଜନ, ତୁମେ ଜାଗ୍ରତ ହୁଅ, ଏପରି ଅଧୈର୍ଯ୍ୟ ହୁଅ ନା। ଧୈର୍ଯ୍ୟବାନ ପୁରୁଷ ରାଜା କେବେ ଅଧୈର୍ଯ୍ୟ ହେବା ତା ପ୍ରତି ଠିକ ନୁହେଁ। କଣ କହିବି, କାହାକୁ କଣ, ମୁଁ ତ ଯାହା ହେଲି ହେଲି, ମୋର ରାଜ୍ୟବାସୀ କେତେ କୁଆଡ଼େ ତ ଚାଲିଗଲେଣି, ଯେଉଁମାନେ ଆସିଛନ୍ତି କେତେ କଷ୍ଟ ସ୍ୱୀକାର କରିଛନ୍ତି, ଖାଇବା ନାହିଁ, ପିଇବା ନାହିଁ, ଯିବା ନାହିଁ, କେତେ ଝଡ଼, କେତେ ଝଞ୍ଜା, କେତେ ପବନ, କେତେ କଷ୍ଟ, କେତେ ନଦୀ, କେତେ ନାଳ, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ, କିଏ ବୃଦ୍ଧ ଯୁବକ ହେଇ ଆସିଥିଲା ବୃଦ୍ଧ ହେଇଗଲାଣି। ଏପରି ଅବସ୍ଥାରେ ମୁଁ ସେମାନଙ୍କର ଅବସ୍ଥା ଦେଖି ତାଙ୍କୁ ମୁହଁ ଦେଖେଇବା କି ମଧ୍ୟର ସାହସ ନାହିଁ। ହେ ଦେବର୍ଷି, ମତେ ମୁଁ କଣ କରିବି, ମୁଁ କଣ କରିବି, ମୁଁ କି ପାପ କରିଛି, ମୁଁ ଏ ଦଣ୍ଡ ଭୋଗୁଛି ବୋଲି କହି ବାରମ୍ବାର ବାରମ୍ବାର ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି। ବାମାଖି ଭୁଜୟୋ ସର୍ବସାର୍ଦ୍ଧମ ସ୍ଫୁରଞ୍ଚ ମୁହୁର୍ମୁହୁ। ମୋର କାହିଁକି ବାରମ୍ବାର ଯେତେ ତାକୁ ହାତ ମାରିଲେ ମଧ୍ୟ ମୋର ବାମାଙ୍ଗ କାହିଁକି ବାରମ୍ବାର ସ୍ଫୁରିତ ହେଉଛି? ହେ ଦେବର୍ଷି, ମତେ ରକ୍ଷା କରନ୍ତୁ ଏ ମହାନ ବିପଦରୁ, ଏ ମହାନ ଶଙ୍କାର କଣ ହେଇଛି ମତେ ପରିଷ୍କାର ଖୋଲିକିରି ପ୍ରାଞ୍ଜଳ ଭାବରେ କୁହନ୍ତୁ। ଦେବର୍ଷି, ମୁଁ ଆପଣଙ୍କର ଚରଣାରବିନ୍ଦରେ ପାଦ ଧରୁଛି, ହାତ ଧରୁଛି, ଗୋଡ଼ ତଳେ ପଡ଼ୁଛି, ନିବେଦନ କରୁଛି, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।